ନାୟକ ଦୌଡ଼ର ଅନ୍ୟତମ ସାରଥୀ ଆକାଶ ନନ୍ଦ। ଆକାଶ ବାବୁ, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ସମ୍ପୂର୍ଣ୍ଣ ଭଲ। ଓଡ଼ିଶାର ଦର୍ଶକମାନଙ୍କୁ ଆକାଶ ଭାଇର କୋଟି କୋଟି ପ୍ରଣାମ। ଟିକିଏ କଥା ଭାଇ ନେଇକି ଆସନ୍ତି, ସବୁବେଳେ ଯାତ୍ରାକୁ ଆସନ୍ତି, ସବୁ ବିଷୟରେ ବି ଆମ ବିଷୟରେ ଆଲୋଚନା କରନ୍ତି। ଭାଇଙ୍କୁ ବହୁତ ବହୁତ ଲଭ୍ you.
ଆକାଶ ବାବୁ, ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷର?
ହଁ, 18 ବର୍ଷ ହେଇଗଲାଣି।
18 ବର୍ଷ।
ଆଜ୍ଞା।
ଆପଣ କେଉଁ ଯାତ୍ରା ଅନୁଷ୍ଠାନରେ ପ୍ରଥମେ ଅଭିନୟ ଜୀବନ ଆରମ୍ଭ କରିଥିଲେ?
ଏଣ୍ଟ୍ରି କରିଥିଲି ପ୍ରଥମ ବାଣେଶ୍ୱରୀ ଗଣନାଟ୍ୟରେ, ତାପରେ ସୋମନାଥ।
ବାଣେଶ୍ୱରୀରୁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ।
ହଁ।
18 ବର୍ଷର ଦୀର୍ଘତମ ରାସ୍ତା।
ନିହାତି।
ସେଥିରେ ଆପଣ ବହୁତ କିଛି ପ୍ରଶଂସା ସାଉଁଟିଛନ୍ତି। ଆପଣଙ୍କର ନାମ ରହିଛି ଯାତ୍ରା ଜଗତରେ ଯେ ଆକାଶ ନନ୍ଦ ଜଣେ ଆଗଧାଡ଼ିର ନାୟକ କଳାକାର।
ଏ ବାବରେ!
କେତେ ଆତ୍ମସନ୍ତୋଷ ଦେଇଛି ଆପଣଙ୍କୁ?
ସେଟା ଆପଣଙ୍କ ହାତରେ। ପୁରା ଏଟା ଦର୍ଶକମାନଙ୍କ ହାତରେ, ଆପଣଙ୍କ ହାତରେ, ଆପଣମାନେ ନେଇ ପହଞ୍ଚୁଛନ୍ତି ଦର୍ଶକମାନେ।
ନା, ଆମେ ଦର୍ଶକମାନଙ୍କ ସମର୍ଥନ ନେଉଛୁ ଯେ ଆକାଶ ନନ୍ଦ ଜଣେ ଆଗଧାଡ଼ିର କଳାକାର ବୋଲି ସେମାନେ ମତ ଦେଉଛନ୍ତି।
ପୁରା।
ସେମାନଙ୍କ ମତଟାକୁ ଆମେ ଆପଣଙ୍କ ଆଗରେ ପେଶ କରୁଛୁ।
Love you, love you.
ଇଏ ଆପଣଙ୍କୁ କେତେ ଦୂର ଆତ୍ମସନ୍ତୋଷ ଦେଇଛି?
ହଁ, ବହୁତ ତାଳି ହେଉଛି ଏବେ, ମଜା ଲାଗୁଛି। ଯେପର୍ଯ୍ୟନ୍ତ ତାଳି ହେଉଥିବ, ଗାଳି ହେଉଥିବ, ସମସ୍ତେ ଭଲ ପାଇବା ଥିବ, ଚାଲିଥିବି।
ଆପଣ ଯାତ୍ରାକୁ କାହିଁକି ଆସିଲେ? ଆପଣଙ୍କର କଳା ପ୍ରତି ଆଗ୍ରହ ଥିଲା ନା ଏମିତି କ'ଣ ଏମିତି ପରିସ୍ଥିତି ନେଇ ଆପଣ ଯାତ୍ରା ଦିଗକୁ କାହିଁକି ଆଗେଇ ଆସିଲେ 18 ବର୍ଷ ତଳେ?
ପ୍ରଥମ ତ ଇଣ୍ଟରେଷ୍ଟ ଥିଲା ଯାତ୍ରାକୁ ଆସିବା ପାଇଁ, କିନ୍ତୁ ଏଣ୍ଟ୍ରି କରିବାକୁ ଚାହିଁଲି ସେତେବେଳେ ଯାତ୍ରା ଯାହା ସିଷ୍ଟମ୍ ଥାଏ। କିନ୍ତୁ ମୋର ଯେଉଁ ମାମୁଁ ଅଛନ୍ତି ବ୍ରଜ ପାଣି, ଆଗରୁ ସମସ୍ତ ଚ୍ୟାନେଲରେ ବି କହିଛି, ସେ ମୋତେ କହିଲେ ଗୋଟେ ପାଠ ପଢ଼ିବା ପାଇଁ, ଏ ବାବଦରେ ବହୁତ ପାଠ ଅଛି, ପାଠ ପଢ଼ିକି ଆସ। ଆଉ ମୁଁ ମୁକ୍ତି ଥିଏଟର କମ୍ପାନୀରେ ଟ୍ରେନିଂ କରୁଥିଲି ସୂର୍ଯ୍ୟ ମହାନ୍ତି ତାଙ୍କ ପାଖରେ କାମ କଲା ପରେ ସେତେବେଳେ ବି ସିରିଏଲ୍ ସିନେମାର ସ୍କୋପ୍ ମିଳୁଥିଲା। କିନ୍ତୁ ମୁଁ ଚିନ୍ତା କଲି ଏଇଟା ଆମର ଚାରିମୁଖୀ ମଞ୍ଚ ଆଉ 365 ଦିନ ଯାତ୍ରା ଆଉ ସବୁଦିନ ଅଲଗା ଅଲଗା ପରଫର୍ମାନ୍ସ ଦେଇହେବ, ମଜା ମିଳିବ।
ଆଉ ପରୀକ୍ଷାର ଫଳଟା ସାଙ୍ଗେ ସାଙ୍ଗେ ମିଳିଯାଏ?
ସାଙ୍ଗେ ସାଙ୍ଗେ ମିଳିଯାଏ।
ଅପେକ୍ଷା କରିବା ପାଇଁ ପଡ଼େ ନାହିଁ?
ସାଙ୍ଗେ ସାଙ୍ଗେ, ହଁ, ଚାରିପଟେ ଲାଗି ତ।
ଦର୍ଶକମାନେ ଯଦି ଭଲ ଲାଗିଲା କରତାଳି, ଖରାପ ଲାଗିଲେ ଗାଳି।
ସବୁ ସେଇ ସବୁ ସେଇଠି।
ଆପଣ ମିଳୁଥିବା ଚରିତ୍ରକୁ ନେଇ ସନ୍ତୁଷ୍ଟ କି?
ସେଇଟା କେବେ ଗୋଟେ ଆର୍ଟିଷ୍ଟ କହିବନି ଯେ ସାଟିସ୍ଫାକ୍ସନ୍ ମିଳିଯାଉଛି ବୋଲି। ଯାହା ଯେତିକି ମିଳେ ତାକୁ ଆଗେ ଆର୍ଟିଷ୍ଟ କରିବାକୁ ଚେଷ୍ଟା କରେ। ମୁଁ ତ କ୍ୟାରିୟର ସେଠୁ ଗୋଟେ ଡାଇଲଗ୍ରୁ ଆରମ୍ଭ କରିଥିଲି। ଅନେକ ଚେଷ୍ଟା କରିବି ସେ ଦୁଇ ଜଣ ଭିତରୁ ଜଣକୁ କାହାକୁ ବଞ୍ଚେଇ ପାରିଲିନି। ଇଏ ହେଲା ପ୍ରଥମ ନାଟକର ପ୍ରଥମ ଡାଇଲଗ୍ ମୋର, ଡକ୍ଟର କ୍ୟାରେକ୍ଟର। ଏଇଠୁ ଆସିକି ଏତିକି ସଂଳାପ ମିଳିଛି କହିବାକୁ। ଆଉ ତଥାପି ସମୟକ୍ରମେ ଯେତିକି ଆବଶ୍ୟକ ସେତିକି ମିଳୁଛି, ଖୁସି।
ଆପଣଙ୍କର ମାମୁଁ ଜଣେ ବ୍ରଜପାଣି, ଯିଏକି ଯାତ୍ରା ଜଗତର ଜଣେ ଆଗଧାଡ଼ିର ହାସ୍ୟ ଅଭିନେତା। ଆପଣ ନିଶ୍ଚିତ ଭାବେ ତାଙ୍କ ଆଦର୍ଶରୁ ଅନୁପ୍ରାଣିତ ହୋଇଥିବେ।
ନିହାତି।
ଯେଉଁଟାକି ମୁଁ ବି ଆଜି ପ୍ରଥମ ତ କରି ଜାଣିଲି ଯେ ଆପଣ ବ୍ରଜବାବୁଙ୍କର, ବ୍ରଜପାଣିଙ୍କର ଭଣଜା ବୋଲି।
ଆଜ୍ଞା।
ସେଥିପାଇଁ ଆଉ ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛି। ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନେ ଆସିବେ, ଟିକେଟ୍ କରିବେ, ଯାତ୍ରା ପୁରା ଆରାମସେ ବସିବେ, ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ରେ ବସିବେ, କମ୍ଫର୍ଟେବୁଲ୍ ଦେଖିବେ ଯାତ୍ରା ଆଉ ନାଟକ ଦେଖିବେ ବି। ମେଲୋଡ଼ି ଦେଖୁଛନ୍ତି, ଡ୍ୟାନ୍ସ ଦେଖୁଛନ୍ତି, ପଳେଇ ଯାଉଛନ୍ତି, ନାଇଁ। ନାଟକଟା ତିଆରି ହେଇଛି, କ'ଣ ହେଇଛି କ'ଣ ନାହିଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତର୍ଜମା କରିବା। ଟିକେଟ୍ ତ କାଟିଛେ, ସମୟ ଦେବା ପାଇଁ ରେଡ଼ି ଅଛେ, ସକାଳ ପର୍ଯ୍ୟନ୍ତ କାହିଁ ରହିବାନି? ଏଠି ବୋର ଲାଗିଲା ପଳେଇବା ନାଇଁ, ଆସ ବସ, ଟାଇମ୍ ଦେବ ଦେଇଛ ମାନେ 4 ଘଣ୍ଟା ଟାଇମ୍, 4 ଘଣ୍ଟା ଟାଇମ୍ ଦେବ, ଏତିକି।
ଆମ ଟିକେ କଥା ଚ୍ୟାନେଲ ପାଇଁ କ'ଣ କହିବେ?
ଟିକେ କଥା ଚ୍ୟାନେଲ୍ ଭାଇ ସବୁବେଳେ ଆସିକି ଆମ ପାଖରେ ପହଞ୍ଚୁଛନ୍ତି, ଆମ ବହୁତ ଭଲ ପାଇବା ଦେଇଛନ୍ତି, ଆମ କଥା ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ମିଡ଼ିଆ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଟିକେ କଥା ବି ଟିକେ କଥା ନୁହେଁ, ଏଇଟା ବହୁତ ବଡ଼ କଥା।
ଯାହା ହଉ ଆକାଶ ବାବୁ, ଆପଣଙ୍କର ଯାତ୍ରା ଚାଲିଛି, ଆପଣ ବ୍ୟସ୍ତ ସମୟ ଭିତରୁ ସମୟ ବାହାର କରିକି ଆମ ଚ୍ୟାନେଲ ପାଇଁ ଦୁଇ ପଦ କହିଲେ, ସେଥିପାଇଁ ଆମ ଚ୍ୟାନେଲ ଟିକେ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ନମସ୍କାର।